ଏଇଟା ମାଂସ ରନ୍ଧା ହେଇଛେ।
କେନ୍ତା କେନ୍ତା ହଉଛି ନେ ଫଟ ପୁରା କିରେ।
ଏଇଟା ଆମର ରନ୍ଧନିଆ ବାଟି।
ଲସୁନ ଗୋଟାଟା ପକେଇ କୋଲଟା କୁଟାରେ। ଖାଲି ଲସୁନ ଏଇଟା ଦେଖ, କୁଲା କୁଲା କରି ପଡ଼ିଥିବ।
କଣ ମସଲା ଦେଲେ? ମସଲା ଦେଲ କାଁ ହୋ?
ନାଇଁ ତ କାଲକେ ସେନେ ଗୋଲ ପାନ ତ ଦବ ନାଇଁ। 30ଟା ଛଅଟା ଖାଇବା।
ଏଇଟା କଞ୍ଚା ମିର୍ଚା ଦଉଛନ୍, ଗୋଟା ଗୋଟାଟା ଛାଡ଼ିଛନ୍ ମସଲା ଦିଏ।
ଅଦା ପିସ୍ ପିସ୍ କାଟି ଦେଇଥିଲ। ଅଦା ପିସ୍ ପିସ୍ କାଟି ଦେଇଥିଲ।
ଅଦା ଦରକାର ନାହିଁ।
ମସଲା।
ଦେଖ, ମସଲା ହେଇଗଲା ନା ଏଇଟା ଦେଖ। ତାପରେ ଆଜ୍ଞା ଏଇଟା ମାଂସ ରଖିଲେ।
ହଳଦୀ ଟିକେ କମ୍ ହେଲା।
ହଳଦୀ କମ୍ ହେଲା, ଟିକେ ହଳଦୀ ଦଉଛନ୍।
ଜୟଗୁରୁ ମସଲା ଦଉଛନ୍।
ହଁ, ଏଇଟା ଜୟଗୁରୁ ମସଲା, ଯେନ୍ଟାକି ଆମେ ଗରମ ମସଲା କହୁସୁଁ।
ଆଡ଼େ ମୋର ବେଲେ ସିମେଣ୍ଟ ଆନୁଛ। ମୋର ବେଲେ ସିମେଣ୍ଟ ଆନୁଛ।
ଏଇଟା ମୋର ବେନେ ସିମେଣ୍ଟ ନଉଛେ, ସିମେଣ୍ଟ ସରିଗଲା, ଏଇଟା ସିମେଣ୍ଟ ନଉଛେ। ଏখানে ମିର୍ଚା ପାଉଡର କି କଶ୍ମୀରୀ ମିର୍ଚ କଲର ମିଟ୍ ମସଲା? ମିଟ୍ ମସଲା ଏଇଟା ଇହାନି ଦେଲେ।
ସେତ୍କି ହେବା କି ନି?
ହେଇଯିବ।
ଜରିମାନା ଲଗେଇ ତ କି ନି ଏଥିରେ?
ଆମର ସାହୁକାର ରନ୍ଧନିଆ ବି ହେଇଛନ୍।
ନେଲେ ଚାଲୁ।
200 ଟଙ୍କା ନେବେ କେଁ?
ପାକ ଟିକେ ଦେଖାଦେବ କେନ୍ତା ହେଇଛି ଯେ। ଏ ଦେଖ ପାକ। ଏଟା ଥରେ ରନ୍ଧା ହେଇ ସାରିଲାନି, ଏଟା ଡବଲ ରାନ୍ଧୁଛନ୍। 20-25 ଲୋକ ହେଇଛନ୍।
ଖାଲି ଢାପି ଦେଲେ ସିସ୍ତା ହବ। ତଲି ଲାଗିଯିବ।
ଏମିତି ଆମର ଟିମ୍ର ବଡ଼ ରନ୍ଧନିଆ ଗୋଟେ ଆଇଲାନ ଏଇଟା।